ରାସ୍ତାକୁ ପୁରା କରିବା ପାଇଁ ସେ କଥାଟା ସେ ଯୋଉ ବଜେଟରେ ତାଙ୍କ ଆପଣଙ୍କର ଟେଣ୍ଡର ଯୋଉ ଏଷ୍ଟିମେଟଟାକୁ ସେ କରିବା ପାଇଁ କଥା ହେଇଛି। ଆପଣ ଏଇଟା କରିବା ପାଇଁ ସେଇଟା କେତେ ବାଟ ଗଲା ଜାଣିଛନ୍ତି? EIC ସାଙ୍ଗେ ମୁଁ ଯୋଉ ଆରଓ କଥା ହେଇଥିଲି ସେଇଟା।
ସିଏ ତ କହୁଥିଲେ ନା ଗୋଟେ ଭଲ
ବଟନ ମାନେ ପୁରା ଯୋଉଟା ହେଇଛି।
ବିଟି କରିବା ପାଇଁ କହୁଥିଲେ, କିନ୍ତୁ ସେଟା ଡିସାଇଡ୍ ହେଇନି, ଆମକୁ ସେ କମ୍ୟୁନିକେଟ୍ କରିନାହାନ୍ତି, କିନ୍ତୁ ଆମେ ତ ୱାଇଣ୍ଡିଂ କରିବା ପାଇଁ
ମୁଁ EIC ସାଙ୍ଗରେ ବସିକି କଥା ହେଇଥିଲି, ସେ କଥା କହିଥିଲେ।
ନାଇଁ, ଆପଣ EIC ସହିତ କଥା ହୁଅନ୍ତୁ, ଯଦି ସେ ମାନେ କଥା ହେଇଛନ୍ତି ଯେ ଭଦ୍ରକ-ଆରଡି ରାସ୍ତାକୁ ବର୍ତ୍ତମାନ ମୋଟରେବୁଲ କରିବା ପାଇଁ ତାକୁ କଣ କରାଯିବ। ବହୁତ ଖାଲ, ତମେ ତ ଅପେକ୍ଷା କରିବ କଣ୍ଟ୍ରାକ୍ଟର କଣ କରିବ ବୋଲି, ଆମେ ହଇରାଣ ହେଇଯିବୁ। ବହୁତ ଲୋକ ବାହାରୁ ଜିଲ୍ଲାରୁ ଆସୁଛନ୍ତି ମନ୍ଦିର ପାଇଁ, ତ ବହୁତ ଖରାପ କଣ୍ଡିସନ। ତାକୁ ଆପଣ ତୁରନ୍ତ 5-10 ଦିନ ଭିତରେ ତାକୁ ପ୍ୟାଚିଂ କରନ୍ତୁ।
ସହମତି ଜଣେଇଛନ୍ତି ଇଏ।
ଜଣେ କରାଯାଇଥାନ୍ତା।
ଅଲରେଡି EIC ସହମତି ଦେଇଛନ୍ତି, ଆପଣ ଟିକେ କଥା ହେଇଯିବେ।
ଠିକ ଅଛି।
ଅଲରେଡି କାମ ସରିଛି, ସେଟା ଟିକେ।